ଧାମନଗର ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗୁରୁବାର ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କଷ୍ଟ କଟିଂ ନାମରେ ବିଭାଗ ପକ୍ଷରୁ ଡିସି ସ୍କ୍ୱାଡ୍, ସିସିସି ଏବଂ ପିଏସ୍ଏସ୍ ହେଲ୍ପରମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ପ୍ରତିବାଦରେ କଳିଙ୍ଗ ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଥିଲା। ସଂଘର ସମ୍ପାଦକଙ୍କ ଆହ୍ୱାନ କ୍ରମେ ଧାମନଗର ସେକ୍ସନରେ କାର୍ଯ୍ୟରତ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଏକଜୁଟ ହୋଇ ଏକ ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। ବିନା କୌଣସି ଯଥାର୍ଥ କାରଣରେ ଏବଂ ମନମୁଖୀ କର୍ମଚାରୀଙ୍କୁ ଛଟେଇ କରାଯିବାକୁ ସଂଘ ତୀବ୍ର ନିନ୍ଦା କରିଛି। ଟର୍ମିନେସନ କରାଯାଇଥିବା ସମସ୍ତ କର୍ମଚାରୀଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଦିଆଯାଉ, କଷ୍ଟ କଟିଂ ବାହାନାରେ କର୍ମଚାରୀଙ୍କୁ ଛଟେଇ କରିବା ବନ୍ଦ କରାଯାଉ। ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯଦି ଅବିଳମ୍ବେ ଏହି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସଂଘ ନିଷ୍ପତ୍ତି ଅନୁଯାୟୀ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। ଏହି କାର୍ଯ୍ୟକ୍ରମରେ ସଂଗଠକ ପ୍ରତାପ ଦାସ, ଏକଲବ୍ୟ ଦେହୁରୀ, ସଭ୍ୟ ନିରଞ୍ଜନ ମହାପାତ୍ର, ଅନିରୁଦ୍ଧ ସାହୁ, ପ୍ରଦୀପ ଦାସ, ଅଶୋକ ସାହୁ, ତାପସ ବାରିକ, ଆଲୋକ ଜେନା, ତାପସ ପଣ୍ଡା, ଜଗନ୍ନାଥ ବେହେରା, ବିକାଶ ପଣ୍ଡା, ଅବିନାଶ ରାଉତ ଏବଂ ସୂର୍ଯ୍ୟକାନ୍ତି ସାହୁଙ୍କ ସମେତ ବହୁ କର୍ମଚାରୀ ନେତୃତ୍ୱ ନେଇଥିଲେ।
ମୁଁ ଧାମନଗର ସେକ୍ସନରେ, ଧାମନଗର ଇଲେକ୍ଟ୍ରିକାଲ ସେକ୍ସନରେ ନିରଞ୍ଜନ ମହାପାତ୍ର, ଯିଏକି ଆମର କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ଏକ୍ଜିକ୍ୟୁଟିଭ ମେମ୍ବର ଅଛି। ଆମ ସଂଘର ସାଧାରଣ ସମ୍ପାଦକଙ୍କ ଆବାହନରେ ଆଜି ଆମେ ଧାମନଗର ସେକ୍ସନ ସାମ୍ନାରେ ଏକ ଘଣ୍ଟାର ଶାନ୍ତିପୂର୍ଣ୍ଣ ଧାରଣା ରଖିଥିଲୁ, କାହିଁକି ନା ଟାଟା ପାୱାର ଦ୍ୱାରା ଆମ ସେକ୍ସନରେ କାର୍ଯ୍ୟରତ ଥିବା କିଛି ବିଏ ଏମ୍ପ୍ଲୟିଙ୍କୁ ଟର୍ମିନେସନ୍ ଲେଟର ଇସ୍ୟୁ କରାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଅନ୍ୟାୟ। କାହିଁକି ଦୀର୍ଘ 4 ବର୍ଷ ହେଲା ସେ ପିଲାମାନେ ଆମ ଟାଟା ପାୱାର ତରଫରୁ ଏଜେନ୍ସି ମାଧ୍ୟମରେ ଗ୍ରାହକମାନଙ୍କ ବିଦ୍ୟୁତ ସେବା ଯୋଗାଇ ଦେବା ନିମନ୍ତେ 24 ଘଣ୍ଟା କାମ କରୁଥିଲେ। କିନ୍ତୁ ଟାଟାର ଏ ମନମୁଖୀ କାର୍ଯ୍ୟ ପାଇଁ ବର୍ତ୍ତମାନ ସେମାନଙ୍କ ସବୁ ଚାକିରି ସଙ୍କଟାପନ୍ନ ଅବସ୍ଥାରେ ଅଛି। ସମସ୍ତଙ୍କୁ ଏଇ ମାସ ଟର୍ମିନେସନ୍ ଲେଟର ଦିଆଯାଇଛି। ତ ସେଇ ଟର୍ମିନେସନ୍ ଲେଟର ବିରୋଧରେ ଆମେ ଆପଣଙ୍କ ମାଧ୍ୟମରେ ଟାଟା ପାୱାରକୁ ଜଣାଇବା ପାଇଁ ଚାହୁଁଛୁ ଯେ ସେମାନେ ରହିଲେ ହିଁ ଆମେ ସମସ୍ତେ ପ୍ରକୃତ ଲାଇନ୍ ପାଇପାରିବା ଆଉ ସବୁ କାର୍ଯ୍ୟ ଠିକ୍ଠାକ୍ ଚାଲିପାରିବ, ଯେଉଁଟାକି ସେମାନଙ୍କ ଛଟେଇ ଦ୍ୱାରା ଆମେ ପୁରୁଣା ଅବସ୍ଥାକୁ ପୁଣି ଫେରିଯିବା, ଯେଉଁଠିକି ଆମେ 8-10 ଘଣ୍ଟା ସପ୍ଲାଏ ପାଇପାରୁନଥିଲେ, ଲାଇନ୍ର ବହୁତ ସମସ୍ୟା ହେଉଥିଲା, କୌଣସି କାମ ଆମର ସମ୍ଭବ ହେଇପାରିବନି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଟାଟା ପାୱାର ନିବେଦନ କରୁଛି, ତାଙ୍କର ଯେଉଁ ଟର୍ମିନେସନ୍ ଲେଟର କରାଯାଇଛି, ସେ ଲେଟରକୁ କ୍ୟାନସେଲ୍ କରାଯାଉ ଆଉ ସମସ୍ତଙ୍କୁ ତାଙ୍କ ପୁନଃ ଜାଗାରେ ସ୍ଥାପିତ କରାଯାଇ ଗୋଟେ ଭଲ କାର୍ଯ୍ୟ କରିବାର ପରିବେଶ ସୃଷ୍ଟି କରାଯାଉ। ଏ ଆପଣଙ୍କ ମାଧ୍ୟମରେ ଟାଟା ପାୱାର ଏମିତି କଷ୍ଟ କଟିଂ ନାଁରେ ପିଲାଙ୍କୁ ଛଟେଇ ନ କରିକି ସମସ୍ତଙ୍କୁ ଯେମିତି ନିଯୁକ୍ତି ଦିଆଯାଇଥିଲା, କାହିଁକିନା ଆମର ଆହୁରି ଆବଶ୍ୟକ ପିଲା, ଏତିକି ପିଲାରେ ବି ଆମେ କାମ କରିବା ସମ୍ଭବ ହେଇପାରୁନି, ବହୁତ କଷ୍ଟ ହେଉଛି। 8 ଘଣ୍ଟା ଡ୍ୟୁଟି କେହି କରିପାରୁନାହାନ୍ତି, 12 ଘଣ୍ଟା 24 ଘଣ୍ଟା ଯେତେବେଳେ କାଳବୈଶାଖୀ ହେଉଛି, ଦିନ ରାତି କିଛି ନାହିଁ, ପିଲା କାମ କରୁଛନ୍ତି।
କଷ୍ଟ କଟିଂ ନାଁରେ ପିଲାଙ୍କୁ ଛଟେଇ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଟାଟା ପାୱାର ହାୟ ହାୟ! ଟାଟା ପାୱାର ହାୟ ହାୟ! ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଟାଟା ପାୱାର ହାୟ ହାୟ! ଟାଟା ପାୱାର ହାୟ ହାୟ!
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।